Hello everyone, welcome to SS Odia Tutorial. ଆଜି ଆମେ ଅର୍ଥଶାସ୍ତ୍ରର ପ୍ରଥମ ଅଧ୍ୟାୟ, ଯାହାକି ମାକ୍ରୋ ଇକୋନୋମି ବା ବ୍ୟଷ୍ଟି ଅର୍ଥନୀତିର ବିଭିନ୍ନ ସଂଜ୍ଞା, ତା'ର ପରିସର ଏବଂ ବିଷୟବସ୍ତୁ ମଧ୍ୟରେ ତା'ର ସାରାଂଶ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ସାରାଂଶ ଆଲୋଚନା କରିବା, ଯାହାକି ଆଗାମୀ ଦିନରେ ଆପଣଙ୍କ ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍ ହେବାକୁ ଯାଉଛି, କେମିତି ପ୍ରିସାଇଜ୍ ଭାବରେ ଆମେ ତାକୁ ଡିସ୍କସନ୍ସ କରିଲେ ଆପଣମାନେ ଅଧିକରୁ ଅଧିକ ମାର୍କ ରଖିବେ, ସେ ପ୍ରତି ଆମେ ଧ୍ୟାନ ଦେବୁ। ତାହେଲେ ଚାଲନ୍ତୁ ଆଲୋଚନା କରିବା। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ସକୁ ଅନ୍ କରନ୍ତୁ, ଯାହାଫଳରେ କି ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ଆମେ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ବିଭିନ୍ନ ସଂଜ୍ଞାକୁ ଦେଖିବା, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଅର୍ଥଶାସ୍ତ୍ର କ'ଣ। ସାଧାରଣ ଅର୍ଥରେ ଆମେ ଯଦି ଦେଖିବା, ଅର୍ଥଶାସ୍ତ୍ରକୁ ଯଦି ଦେଖିବା, ଏହା ଏକ ସାମାଜିକ ବିଜ୍ଞାନର ଏକ ଶାଖା ବା part of the social science ଏବଂ ଯେଉଁ ସାମାଜିକ ବିଜ୍ଞାନ କି ମାନବ ଜୀବନର ଅର୍ଥନୈତିକ ଦିଗକୁ ଅଧ୍ୟୟନ ବା ପର୍ଯ୍ୟାଲୋଚନା କରିଥାଏ। ଅର୍ଥନୈତିକ ଦିଗ କହିଲେ ଏ ଜାଗାରେ ଆମେ କ'ଣ ବୁଝୁଛେ ଯେ ମାନବ ଜୀବନର ଯେଉଁ ଅର୍ଥନୈତିକ ଦିଗ କହିଲେ ତା'ର ଆୟ, ବ୍ୟୟ, ସଞ୍ଚୟ ଇତ୍ୟାଦି ବିଭିନ୍ନ ଦୈନନ୍ଦିନ ଜୀବନର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ସହିତ ସଂଶ୍ଳିଷ୍ଟ ବା ଅର୍ଥନୀତି ସହିତ ସଂଶ୍ଳିଷ୍ଟ, ସେଇ ଦିଗର ଅଧ୍ୟୟନ ଯେତେବେଳେ କରାହେଉଛି, ସେଇ ସାମାଜିକ ବିଜ୍ଞାନକୁ ଆମେ ଅର୍ଥନୀତି କହିଥାଉ। ଯେମିତିକି ପଲିଟିକାଲ ସାଇନ୍ସ, ଯେମିତିକି ହେଉଛି ରାଜନୈତିକ ବିଭିନ୍ନ ଦିଗ, ତା'ର ଉପାଦାନ ଉପରେ ଆଲୋଚନା କରିଥାଏ ଏବଂ ଠିକ୍ ସେହିପରି ଅର୍ଥନୀତି ମାନବ ଜୀବନର ଅର୍ଥନୈତିକ ଦିଗକୁ ଆଲୋଚନା କରିଥାଏ। ଏହି ଅର୍ଥଶାସ୍ତ୍ରରେ ବିଭିନ୍ନ ସମ୍ପଦ ବିଷୟରେ ଆଲୋଚନା କରାଯାଇଛି ପ୍ରଥମ ଅଧ୍ୟାୟରେ। ତ ସମ୍ପଦ କହିଲେ ଆମେ କ'ଣ ବୁଝେ, ତାହେଲେ ଆଲୋଚନା କରିବା। ସମ୍ପଦର ସଂଜ୍ଞାକୁ ଦେଖିବା ଯଦି, ବିଶିଷ୍ଟ ଅର୍ଥନୀତିଜ୍ଞ ଆଡାମ ସ୍ମିଥଙ୍କ ମତରେ କହୁଛନ୍ତି, ଅର୍ଥନୀତି ଏକ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ, ଯାହାକି ସମ୍ପଦର ଉପାର୍ଜନ, ପରିବ୍ୟୟ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଆଡାମ ସ୍ମିଥ ଏଠାରେ କହୁଛନ୍ତି ଯେ ସମ୍ପଦର ବା ରିସୋର୍ସେସ୍ କେମିତି ଏକ୍ୱିଜିସନ୍ସ କରୁଛେ ବା ଉପାର୍ଜନ କରୁଛେ ଏବଂ ତା'ର ପରିବ୍ୟୟ କେମିତି ତାକୁ ୟୁଟିଲାଇଜ୍ କରୁଛେ, ତା ଉପରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଏ ଜାଗାରେ ଅର୍ଥନୀତି। ତ ଯେଉଁ ସମ୍ପଦ, ବିଭିନ୍ନ ପ୍ରକାର ସମ୍ବଳ କଥା ଯେଉଁ ଆଲୋଚନା କରୁଛି, ତାକୁ ଆମେ ମାନବ ସମ୍ବଳ କହୁଛେ, କିମ୍ବା ହୋଇପାରେ କି ଅର୍ଥନୀତି ସମ୍ବଳ ହୋଇପାରେ, କିମ୍ବା ପ୍ରାକୃତିକ ସମ୍ପଦ ହୋଇପାରେ। ତ ଏଇ ଯେଉଁ ସମ୍ପଦ ଗୁଡ଼ାକୁ ଆମେ କେମିତି ଉପାର୍ଜନ କରୁଛେ ଏବଂ ତା'ର ପରିବ୍ୟୟ କେମିତି କରୁଛି, ସେଇ ଦିଗର ଆଲୋଚନା କରିଥିବାର ସାମାଜିକ ବିଜ୍ଞାନକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇଛି। ଠିକ୍ ସେହିପରି କଲ୍ୟାଣ, ଭୌତିକ କଲ୍ୟାଣ ସଂଜ୍ଞାକୁ ଯଦି ଦେଖିବା ଅର୍ଥନୀତିର, ତାହେଲେ ଆଲଫ୍ରେଡ଼ ମାର୍ଶଲଙ୍କ ମତରେ ଅର୍ଥଶାସ୍ତ୍ର ମାନବ ଜୀବନର ଯେଉଁ ଦୈନନ୍ଦିନ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ, ଡେ ଟୁ ଡେ ଆକ୍ଟିଭିଟିକୁ ଅଧ୍ୟୟନ କରିଥାଏ। ଏବଂ ସେ ଦୈନନ୍ଦିନ କାର୍ଯ୍ୟାବଳୀ କ'ଣ? ଯାହାକି ବ୍ୟକ୍ତିଗତ ଏବଂ ସାମାଜିକ କାର୍ଯ୍ୟାବଳୀ, ସେଇଟା ମେ ବି ଇଣ୍ଡିଭିଜୁଆଲ ହେଇପାରେ ବା ସୋସିଆଲ ଆକ୍ଟିଭିଟି ହେଇପାରେ, ଯାହାକି ଭୌତିକ କଲ୍ୟାଣ ପ୍ରାପ୍ତି ଏବଂ ଉପାଦାନ ବ୍ୟବହାର ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଏବଂ ସେହି ଦିଗ ଯେଉଁ ସାମାଜିକ କାର୍ଯ୍ୟାବଳୀ ବା ସୋସିଆଲ ଆକ୍ଟିଭିଟିଜ୍ ବା ଇଣ୍ଡିଭିଜୁଆଲ ଆକ୍ଟିଭିଟି କଥା ଯେଉଁ ଆମେ କହୁଛେ, ତାହାକି ଭୌତିକ କଲ୍ୟାଣ ପ୍ରାପ୍ତି ନିମନ୍ତେ ବା ଆମେ ତାକୁ କହୁଛେ ଯେ ଫିଜିକାଲ ୱେଲଫେୟାର, ଆମେ ଯେତେବେଳେ କହୁଛେ, ସେଇ ତା'ର ଭୌତିକ କଲ୍ୟାଣ ପ୍ରାପ୍ତି ଏବଂ ଉପାଦାନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏହି ଦିଗକୁ ସମ୍ପଦର ଅଧ୍ୟୟନ କରିଥାଏ। ଏବଂ ଏଇ ଜାଗାରେ ବି କହୁଛନ୍ତି, ଏବଂ ମାନବ ଜୀବନର ଯେଉଁ ସମ୍ପଦର ଯେଉଁ ପରିସରଭୁକ୍ତ ଅଧ୍ୟୟନକୁ ହିଁ ଆମେ ଅର୍ଥଶାସ୍ତ୍ର ବା ଭୌତିକ କଲ୍ୟାଣ ସଂଜ୍ଞା ହିସାବରେ ଆମେ ନେଇଥାଉ। ତେଣୁ ଏହି ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ଏଇ ଯେଉଁ ସମ୍ପଦ ବା ସମ୍ବଳ କଥା କହୁଛି, ଅଧିକ ଗୁରୁତ୍ୱପୂର୍ଣ୍ଣ ମାନବ ସମାଜର କଲ୍ୟାଣ ନିମନ୍ତେ। ଯଦି ଦୁର୍ଲଭତାର ସଂଜ୍ଞା ଦେଖିବା, ଦୁର୍ଲଭତା ସଂଜ୍ଞା ଯଦି ଦେଖିବା, ଲିଓନେଲ ରୋବିନ୍ସ କହିଛନ୍ତି, ଆମେ ଜାଣିଛେ ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାରଯୁକ୍ତ ଦୁଷ୍ପ୍ରାପ୍ୟ ସମ୍ବଳ ମଧ୍ୟରେ ଥିବା ସମ୍ପର୍କକୁ ଏବଂ ମଣିଷ ସମାଜର ମଣିଷର ଆଚରଣକୁ ଅଧ୍ୟୟନ କରିଥାଏ। ଯେମିତିକି ଆମେ ଜାଣିଛେ, ସମ୍ବଳ ହେଉଛି ସ୍କେୟାର ବା ସମ୍ବଳ, ଯେଉଁ ଆମର ପ୍ରାକୃତିକ ସମ୍ବଳ ଅଛି, ତାହା ପ୍ରାଚୁର୍ଯ୍ୟ ଭାବରେ ନୁହଁ। ଯେତେ ବି ମଣିଷର ଯେତିକି ୱାଣ୍ଟ ବା ତା'ର ଯେତିକି ଆତ୍ମତୃପ୍ତି ପାଇଁ ଯେତିକି ସମ୍ବଳ ଦରକାର, ତାହା ପ୍ରାଚୁର୍ଯ୍ୟ ଭାବରେ ଅଭାବ ହୋଇଥାଏ ବା ପ୍ରାଚୁର୍ଯ୍ୟ ଭାବରେ ମିଳିନଥାଏ, ତା'ର ଅଭାବ ହୋଇଥାଏ। ଏବଂ ଯେଉଁ ଅସୀମ ଅଭାବ ରହିଛି, ଯେଉଁ ଅନଲିମିଟେଡ଼ ଆମର ଯେଉଁ ସ୍କେୟାରସିଟି ଅଛି ଏବଂ ତା'ର ବିକଳ୍ପ କ'ଣ ଅଛି, ଅଲ୍ଟରନେଟିଭ୍ କ'ଣ ହୋଇ ଅଛି ଏବଂ ସେଇ ଯେଉଁ ଦୁଷ୍ପ୍ରାପ୍ୟ ସମ୍ବଳ ବା ସ୍କେୟାର ରିସୋର୍ସେସ୍ ମଧ୍ୟରେ ଆମେ କେମିତି ସମ୍ପର୍କ ସ୍ଥାପନ କରିବା, ସେଇ ପରିପ୍ରେକ୍ଷୀରେ ଦୁର୍ଲଭ ସଂଜ୍ଞା ଲିଓନାଲ ରୋବିନ୍ସ କହିଛନ୍ତି, ଯାହାକି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ବ୍ୟଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମି କ'ଣ କହିଥାଏ? ମାକ୍ରୋ ଇକୋନୋମି କହିଥାଏ, ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ର ସେହି ଶାଖାକୁ ବୁଝାଇଥାଏ ବା ବ୍ରାଞ୍ଚ ଅଫ୍ ଇକୋନୋମିକ୍ସ, ଯାହାକି କ'ଣ ଥାଏ, ଅର୍ଥ ବ୍ୟବସ୍ଥାର ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକ ବା ବିଭିନ୍ନ ଡିସିସନ୍ସ ମେକିଂ ଯେଉଁ ଗ୍ରହଣକାରୀ ଯେଉଁ ଉପାଦାନ ଅଛି, ଯେମିତିକି ଉପଭୋକ୍ତା, ପରିବାର, ପ୍ରତିଷ୍ଠାନ, ବଜାର ଇତ୍ୟାଦିର ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ବିଶ୍ଳେଷଣ ବା ଆନାଲିସିସ୍ କରିଥାଏ। ଉପଭୋକ୍ତା ବା ଆମେ କନଜ୍ୟୁମର କହୁଛେ ବା ଫ୍ୟାମିଲି ଗୋଟେ ହେଉଛି କିମ୍ବା ଇନଷ୍ଟିଟ୍ୟୁସନ୍ସ ଅର୍ ମେ ବି ମାର୍କେଟ, ତା'ର ଅର୍ଥନୈତିକ ଯେଉଁ ଆମର ଗୋଟେ କନଜ୍ୟୁମରର ତା'ର ପରିବାର, ପ୍ରତିଷ୍ଠାନ କିମ୍ବା ବଜାରର ତା'ର ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ବିଶ୍ଳେଷଣ କରିବା ହେଉଛି ବ୍ୟଷ୍ଟି ଅର୍ଥନୀତିର ଅନ୍ତର୍ଭୁକ୍ତ। ଏହି ବ୍ୟବସ୍ଥାରେ ସାମଗ୍ରିକ ଭାବରେ ଅଧ୍ୟୟନ କରିନଥାଏ। ଟୋଟାଲିଟି ଭାବରେ ଏହି ବ୍ୟବସ୍ଥା କ'ଣ ହୋଇଥାଏ? ବ୍ୟଷ୍ଟି ଅର୍ଥନୀତିକୁ ସାମଗ୍ରିକ ଭାବରେ ଅଧ୍ୟୟନ କରିନଥାଏ। ସମଷ୍ଟିଗତ ଅର୍ଥନୀତି କ'ଣ? ସମଷ୍ଟିଗତ ଯେଉଁ ମାକ୍ରୋ ଇକୋନୋମି କଥା କହୁଛେ, ମାଇକ୍ରୋ ଇକୋନୋମି, ବ୍ୟଷ୍ଟି ଅର୍ଥନୀତି ବା ମାକ୍ରୋ ବ୍ରଡର ଲେଭେଲରେ ଆମେ ଯେଉଁ କହୁଛେ, ହାୟର ସେନ୍ସରେ ନ୍ୟାସନାଲ୍ ଲେଭେଲ ବା ବ୍ରଡର ସେନ୍ସରେ ଯଦି ଦେଖିବା, ଅର୍ଥନୀତିର ସେହି ଶାଖାକୁ ବୁଝାଏ ଯାହାକି ମୋଟ ଉତ୍ପାଦ, ଗ୍ରସ୍ ପ୍ରଡକ୍ସନ୍, ଗ୍ରସ୍ ପ୍ରଡ୍ୟୁସ୍ କିମ୍ବା ଜାତୀୟ ଆୟ, ସାମୂହିକ ନିୟୋଜନ, ହାରାହାରି ଦର ସ୍ତରରେ ସମଷ୍ଟିଗତ ବିଷୟକୁ ଅଧ୍ୟୟନ କରିଥାଏ। ତ ମାଇକ୍ରୋ ଇକୋନୋମି ବା ବ୍ୟଷ୍ଟି ଅର୍ଥନୀତିଟା ସ୍ମଲର ତାର ସ୍କୋପକୁ ଅଧ୍ୟୟନ କରିଥାଏ ଏବଂ ସମଷ୍ଟି ଅର୍ଥନୀତି ବା ମାକ୍ରୋ ଇକୋନୋମିଟା ବ୍ରଡର ବା ତାର ପରିସରଟା ଅତ୍ୟନ୍ତ ବହୁତ ଭାଷ୍ଟ ହୋଇଥାଏ ବା ବହୁତ ପ୍ରାଚୁର୍ଯ୍ୟ ହୋଇଥାଏ, ବହୁତ ୱାଇଡେନିଂ ହୋଇଥାଏ। ତ ସେହି ଯେଉଁ ବ୍ୟଷ୍ଟିଗତ ସମଷ୍ଟି ଅର୍ଥନୀତି ଏବଂ ବ୍ୟଷ୍ଟି ଅର୍ଥନୀତି ଏବଂ ସମଷ୍ଟିଗତ ଅର୍ଥନୀତି ଏଇ ସମାଜଶାସ୍ତ୍ର ବା ଅର୍ଥଶାସ୍ତ୍ରର ଅନ୍ତର୍ଭୁକ୍ତ। ଯଦି ଏଇ ଦେଖିବା, ତାହେଲେ ଅର୍ଥ ବ୍ୟବସ୍ଥା କ'ଣ ବା ଆମେ ଗୋଟେ ଇକୋନୋମିକ୍ସ, ଇକୋନୋମି ତାହେଲେ କ'ଣ? ଗୋଟେ କଣ୍ଟ୍ରିର ବା ଗୋଟେ ମାଇକ୍ରୋ କିମ୍ବା ମାକ୍ରୋ ଇକୋନୋମି ଲେଭେଲରେ ଆମେ ଅର୍ଥ ବ୍ୟବସ୍ଥା କାହାକୁ କହିଥାଏ? ଯେଉଁ ବ୍ୟବସ୍ଥା ମାନବ ଅଭାବର ପରିପୂର୍ଣ୍ଣ ପାଇଁ ଦେଶର ଦ୍ରବ୍ୟ ଏବଂ ସେବାର ଉତ୍ପାଦନ ଏବଂ ବଣ୍ଟନକୁ ସଂଗଠିତ କରିଥାଏ, ତାହାକୁ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଆମର ଯେଉଁ ମାନବ ସମ୍ବଳର ଯେଉଁ ଅଭାବ ଅଛି, ମାନବ ସମାଜରେ ଯେଉଁ ଅଭାବ ଅଛି, ତା'ର ପରିପୂର୍ଣ୍ଣ ନିମନ୍ତେ ବା ତା'ର ଫୁଲଫିଲମେଣ୍ଟ ପାଇଁ ଦେଶର ଯେଉଁ ଦ୍ରବ୍ୟ ସେବାର ବା ପ୍ରଡ଼କ୍ଟ ଆଣ୍ଡ ସର୍ଭିସେସ୍ର ଯେଉଁ ଉତ୍ପାଦନ ଏବଂ ତା'ର ବଣ୍ଟନକୁ, ତା'ର ଡିଷ୍ଟ୍ରିବ୍ୟୁସନ୍ସକୁ ସଂଗଠିତ ଭାବରେ ଏକା ସହିତ ଆଲୋଚନା କରିବା ହେଉଛି ଗୋଟେ ଅର୍ଥ ବ୍ୟବସ୍ଥା ବା ସଂଗଠିତ କରିଥାଏ, ତାକୁ ଆମେ ଅର୍ଥ ବ୍ୟବସ୍ଥା ବୋଲି କହିଥାଏ। ଯଦି ଅର୍ଥ ବ୍ୟବସ୍ଥା ଅଛି, ତାହେଲେ ନିଶ୍ଚୟ ସେ ଅର୍ଥ ବ୍ୟବସ୍ଥାର କିଛି ସମସ୍ୟା ଥିବ। ତ ସେ ଅର୍ଥନୈତିକ ସମସ୍ୟା କ'ଣ? ଯେଉଁ ମାନବ ଅସୀମ ଅଭାବ ତୁଳନାରେ ଉପଲବ୍ଧ ହେଉଥିବା ସମ୍ବଳ ପରିମାଣ ସୀମିତ ହୋଇଥିବା ଯୋଗୁଁ ଅର୍ଥନୀତିରେ ଯେଉଁ ସମସ୍ୟା ସୃଷ୍ଟି ହୋଇଥାଏ, ତାହାକୁ ଅର୍ଥନୈତିକ ସମସ୍ୟା ବୋଲି କୁହାଯାଇଥାଏ। ଆମେ ଯେତେବେଳେ ଆମର ଅଭାବକୁ ପୂରଣ କରିବା ପାଇଁ ସମ୍ବଳର ତା'ର ଯେଉଁ ସୀମିତ ସମ୍ବଳ ଅଛି ବା ଯେଉଁ ସ୍କେୟାର ରିସୋର୍ସେସ୍ ଅଛି, ତାକୁ ୟୁଟିଲାଇଜ୍ ଯେତେବେଳେ କରୁଛେ, ତାର ପରିମାଣକୁ ଯେତେବେଳେ ଆମର ଅଭାବକୁ ପରିପୂର୍ଣ୍ଣ ନିମନ୍ତେ ତାକୁ ଯେତେବେଳେ ତୁଳନାତ୍ମକ ଭାବରେ ଆମର ସମ୍ବଳର ପରିମାଣକୁ ଆମେ ଯେତେବେଳେ ତୁଳନା କରୁଛେ, ସେହି ସମୟରେ କ'ଣ ହୋଇଥାଏ? ବିଭିନ୍ନ ସମସ୍ୟାର ସୃଷ୍ଟି ହୋଇଥାଏ। ତ ଆମେ ମନେ କରନ୍ତୁ, ଗୋଟେ ଉଦାହରଣ ନେବା। ଆମେ ମନେ କରନ୍ତୁ ଆମର ପ୍ରାକୃତିକ ସମ୍ବଳର ଆମର ଅଭାବ ରହିଛି।
ବା ଗୋଟେ ଆମେ କହିବା ପେଟ୍ରୋଲ କିମ୍ବା ଡିଜେଲ୍ସ, ଯେଉଁଟା ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ର ଅଭାବ ଅଛି। ତ ସେଗୁଡ଼ାକ ତାକୁ ୟୁଟିଲାଇଜ୍ ଯେତେବେଳେ କରୁଛେ, ଆମେ ଡିଜେଲ କିମ୍ବା ପେଟ୍ରୋଲ ୟୁଜ୍ କରୁଛେ, ବିଭିନ୍ନ ସମସ୍ୟାର ଆମେ ସମାଧାନ ହୋଇଥାଏ। ମେ ବି ପେଟ୍ରୋଲର ରେଟ୍ ବଢ଼ିଯାଇପାରେ, ଆଭେଲେବିଲିଟି ନଥାଇପାରେ, ତ ବିଭିନ୍ନ ସମସ୍ୟା ଯେଉଁ ଅଛି, ଗୋଟେ ଜାଗାରେ ଆଭେଲେବୁଲ୍ ଥାଇ ନପାରେ। ତ ସେଇ ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ାକ ସୃଷ୍ଟି ହେଉଛି, ସେଇ ତାକୁ ଆମେ ଅର୍ଥନୈତିକ ସମସ୍ୟା ବୋଲି ଅଭିହିତ କରିଥାଉ। ତ କେନ୍ଦ୍ରୀୟ ବ୍ୟବସ୍ଥାର ଆମେ ଅର୍ଥନୀତିର ଯେଉଁ ସେଣ୍ଟ୍ରାଲ ସମସ୍ୟା ଗୁଡ଼ାକ ଯେଉଁ ଅଛି, ତାକୁ ମୁଖ୍ୟତଃ ଆମେ ତିନି ଭାଗରେ। ସମସ୍ୟା ଗୁଡ଼ାକ ହେଲା ଯେ କ'ଣ ଉତ୍ପାଦନ କରାଯିବ, କ'ଣ ଆମେ ପ୍ରଡ୍ୟୁସ୍ କରିବା, କିପରି ଉତ୍ପାଦନ କରିବା, କେଉଁ ପ୍ରୋସେସ୍ରେ ଆମେ ଉତ୍ପାଦନ କରିବା ଏବଂ କାହା ପାଇଁ ଉତ୍ପାଦନ କରିବା। ମାନେ ଅଲ୍ଟିମେଟଲି ଆମେ ଯେଉଁ ପ୍ରଡ଼କ୍ସନ୍ କରିବା କାହା ପାଇଁ, ଆମର ମାର୍କେଟ କ'ଣ ବା ଆମର ଟାର୍ଗେଟ୍ ଗ୍ରୁପ୍ କ'ଣ, କାହା ପାଇଁ ଆମେ ଉତ୍ପାଦନ କରୁଛେ, ସେ ବିଷୟରେ ଆମେ ଯେତେବେଳେ ଆଲୋଚନା କରିଥାଏ, ଏ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ଆମେ ତାକୁ କହିଥାଏ। ଅଭାବ ତାହେଲେ କ'ଣ? କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଇଥାଏ। ଗୋଟେ ଦ୍ରବ୍ୟ କିମ୍ବା ଆମେ ଗୋଟେ ସେବାର ବା ଗୋଟେ ପ୍ରଡ଼କ୍ଟ କିମ୍ବା ସର୍ଭିସେସ୍ର ତା'ର ଆମର ପାଇବାର ଯେଉଁ ଇଚ୍ଛା ଥାଏ କ'ଣ, କିମ୍ବା ତାକୁ ଯେଉଁ ପାଇବାର ଇଚ୍ଛା ଶକ୍ତି ଥାଏ, କିନ୍ତୁ ଆମେ ତାକୁ ପାଇ ନ ପାରିନଥାଏ, ତାକୁ ଆମେ ଅଭାବ କୁହାଯାଇଥାଏ। ତ ଅଭାବର ବୈଶିଷ୍ଟ୍ୟ କ'ଣ, କ୍ୟାରେକ୍ଟରିଷ୍ଟିକ୍ କ'ଣ? ଅଭାବ ଅସୀମ। ଆମର ଯେଉଁ ଅଭାବଟା କ'ଣ ଆମର ହେଉଛି ଅସୀମ, ତାର କିଛି ଲିମିଟନେସ୍ ନାହିଁ। ନିର୍ଦ୍ଦିଷ୍ଟ ଅଭାବ ପରିପୂରଣୀୟ। କିଛି ଅଭାବ ଅଛି ଯେଉଁଟାକି ଆମେ ପୂରଣ କରିପାରିବା ଏବଂ କିଛି ପୂରଣ କରିପାରିବା ନାହିଁ। ଅଭାବ ପରିପୂରକ ମାନେ ଗୋଟିଏ ଅଭାବ ଯଦି ହେଲା, ଆମେ ଆଉ ଗୋଟେ ଦ୍ୱାରା ଆମେ ମନେ କରନ୍ତୁ ଚା ପିଇବା ପାଇଁ ଆଗ୍ରହ, କିନ୍ତୁ ଚା ମିଳିଲାନି, କଫି ପିଇଲା। ତ ଅଭାବ ଗୁଡ଼ାକ ପରିପୂରକ ଭାବରେ ବା ସପ୍ଲିମେଣ୍ଟାରୀ ହିସାବରେ କାମ କରିଥାଏ। ଅଭାବ ଉପଯୋଗୀ, ତା'ର ୟୁଟିଲିଟି ଥାଏ। କେତେକ ଅଭାବ ଉଭୟ ପରିପୂରକ ଏବଂ ପ୍ରତିଯୋଗୀ। କିଛି ଅଭାବ କ'ଣ ହେଉଛି ଆମର କିଛି ପରିପୂରକ ଏବଂ କିଛି ପ୍ରତିଯୋଗୀ, ମାନେ ତାର କମ୍ପିଟିସନ୍ସ ଥାଏ ସେଇ ଅଭାବର। ଅଭାବର ବୈକଳ୍ପିକ ବା ତାର ଅଲ୍ଟରନେଟିଭ୍ ଅଛି। ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ଆମେ ଯେଉଁ ଅଭାବ ଆମର ଅଛି, ସେଇଟା ସ୍ଥାନ, କାଳ, ପାତ୍ର ଅନୁଯାୟୀ ତା'ର ଅଲଗା ଅଲଗା ଇମ୍ପୋର୍ଟାନ୍ସ ବା ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଅଭାବ ସବୁ ଜାଗାରେ ସମାନ ପରିହିତ କରାଯାଇପାରିବ ନାହିଁ। ତ ଏଇ ହେଲା ଆମର ଅଭାବର ବିଭିନ୍ନ ବୈଶିଷ୍ଟ୍ୟ। ଠିକ୍ ସେହିପରି ଅଭାବର ଶ୍ରେଣୀ ବିଭାଗ ଯଦି କରିବା, ଅଭାବକୁ ମୁଖ୍ୟତଃ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ଅତ୍ୟାବଶ୍ୟକ ଅଭାବ, ସେକେଣ୍ଡ ହେଲା ଆରାମପ୍ରଦ ଅଭାବ ଏବଂ ବିଳାସଜନିତ ଅଭାବ। ଆମର ଯେଉଁ ଅଭାବ ଅଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଅତ୍ୟାବଶ୍ୟକ ବା ବହୁତ ଏସେନ୍ସିଆଲ ଜିନିଷ ଆମେ ଯେଉଁ ଅଭାବକୁ କହୁଛେ, ଅତ୍ୟାବଶ୍ୟକୀୟ ଅଭାବ, ଯେଉଁଟାକି ଆମେ ମନେ କରନ୍ତୁ ଚାଉଳ ହଉ, ଲୁଣ ହଉ, ତେଲ, ଅତ୍ୟାବଶ୍ୟକ ଗୁଡ଼ାକ ଅତ୍ୟାବଶ୍ୟକୀୟ। କିଛି ଆରାମପ୍ରଦ ଅଭାବ ଅଛି, ଯେମିତିକି ଆମେ କହୁଛେ ଗୋଟେ ଫ୍ୟାନ୍ ନହେଲେ ଚଳିପାରିବା ନାହିଁ, ଗୋଟେ ଟିଭି ହେଲେ ଚଳିପାରିବା ନାହିଁ, କିମ୍ବା ଆମେ କହୁଛେ ମୋବାଇଲ ହେଲେ ନହେଲେ ଚାଲିପାରିବା ନାହିଁ। ଏଇଗୁଡ଼ାକ ଆମେ ଆରାମପ୍ରଦ। ବିଳାସ ଦ୍ରବ୍ୟଜନିତ, କାର୍ ଆମ ପାଖରେ ଦରକାର, ଏସି ଦରକାର, ଏଇ ପ୍ରକାର ଯେଉଁଟା ଆମେ ରହୁଛେ, ଆପଲ୍ ଆଇଫୋନ୍ କଥା ଆମେ କହୁଛେ, ତ ସେଇଗୁଡ଼ାକ ଆମର ଅଭାବ ଯେଉଁଟା ଅଛି ସମସ୍ତଙ୍କର, ସେଗୁଡ଼ାକ କ୍ୟାଟାଗୋରୀର ଅଭାବକୁ ଆମେ ବିଳାସ ଦ୍ରବ୍ୟଜନିତ ଅଭାବ ବୋଲି କହିପାରିବା। ଅତ୍ୟାବଶ୍ୟକ ଅଭାବ ଯଦି ଆମେ ଦେଖିବା କ'ଣ ସେଗୁଡ଼ାକ? ମଣିଷ ବଞ୍ଚି ରହିବା ପାଇଁ ଯେଉଁ ମୌଳିକ ଦ୍ରବ୍ୟ ବା ସେବା ଆବଶ୍ୟକ ହୋଇଥାଏ, ତାକୁ ଆମେ ଅତ୍ୟାବଶ୍ୟକ ସେବା ବୋଲି ଅଭାବ ବୋଲି କୁହାଯାଇଥାଏ। ମାନେ ଗୋଟେ ମଣିଷର ସାଧାରଣ ଜୀବନଯାପନ ପାଇଁ ଯେତିକି ମୌଳିକ ଦ୍ରବ୍ୟ ଏବଂ ସେବାର ଆବଶ୍ୟକତା ହୋଇଥାଏ, ତାକୁ ଆମେ ମୌଳିକ ବା ଅତ୍ୟାବଶ୍ୟକ ଅଭାବ କହିଥାଏ। ଯେମିତି ଡିସ୍କସନ୍ସ କଲେ, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଗୁଡ଼ାକ ହେଉଛି ଅତ୍ୟାବଶ୍ୟକୀୟ ଅଭାବ। କାହିଁକିନା ଏହାର ବିନା ମଣିଷ ବଞ୍ଚିପାରିବ ନାହିଁ ବା ମଣିଷର ଜୀବନ ଧାରଣର ମାନ ନିର୍ଣ୍ଣୟରେ ଅସୁବିଧା ହେବ। ଠିକ୍ ସେହିପରି ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଅଭାବ ଗୁଡ଼ାକ କ'ଣ? ଜୀବନ ଧାରଣ ପାଇଁ ଯେ ଦ୍ରବ୍ୟ ଗୁଡ଼ାକ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, ସେଗୁଡ଼ାକର ପାଇବାର ଇଚ୍ଛାକୁ ଜୀବନ ଧାରଣର ନିମିତ୍ତ ଅତ୍ୟାବଶ୍ୟକ ଅଭାବ କୁହାଯାଏ। ତ ଆମେ ଯେଉଁ ଆଲୋଚନା କଲେ, ମଣିଷର ଜୀବନ ଦୈନନ୍ଦିନ ଜୀବନରେ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ଦ୍ରବ୍ୟ ବା ସେବାର ଆବଶ୍ୟକତା ରହିଥାଏ, ସେଇଟାକୁ ଅତ୍ୟାବଶ୍ୟକ ପାଇବାର ଯେଉଁ ଇଚ୍ଛା ପାଇଁ, ଯେଉଁ ଆମର ଇଚ୍ଛାକୁ ଜୀବନ ଧାରଣ ନିମିତ୍ତ ଯେଉଁ ଆମେ ତାକୁ ଅତ୍ୟାବଶ୍ୟକ ଅଭାବ କୁହାଯାଇଥାଏ। କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ କ'ଣ? ଗୋଟେ ହେଲା ଜୀବନ ଧାରଣ ପାଇଁ, ଗୋଟେ ହେଲା କର୍ମଦକ୍ଷତା ପାଇଁ, ଗୋଟେ ନର୍ମାଲ୍ ଲାଇଫ୍ ପାଇଁ ଏବଂ କର୍ମଦକ୍ଷତା ପାଇଁ, ଫର୍ your work place ପାଇଁ କ'ଣ? ଯେମିତି ଉତ୍ତମ ବାସଗୃହ, ଫ୍ୟାନ୍, ଟିଭି, ସର୍ବନିମ୍ନ ସେବା, ସ୍ୱାସ୍ଥ୍ୟ, ତାଲିମ ଇତ୍ୟାଦି ଆମର ଯେଉଁ କର୍ମଦକ୍ଷତା ପାଇଁ ବା ଆମକୁ ଟୁ ମେକ୍ ଅସ୍ ହେଲ୍ଦି, କାମ କରିବାରେ ସକ୍ଷମ ହେବା ନିମନ୍ତେ ଏହି ସେବା ଗୁଡ଼ାକ ହୋଇଥାଏ। ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କ'ଣ? ଯେମିତିକି ସାମାଜିକ ପରମ୍ପରା ହେଲା, ଦେଶାଚାର ହେଲା, ଅଭ୍ୟାସର ବଶବର୍ତ୍ତୀ ହୋଇ ମଣିଷ ଯେଉଁ ସବୁ ଅଭାବ ପୂରଣ କରିବାକୁ ବାଧ୍ୟ ହୋଇଥାଏ, ସେଗୁଡ଼ାକୁ ପରମ୍ପରାଗତ ଆବଶ୍ୟକତା ଅଭାବ କୁହାଯାଇଥାଏ। ଯେଉଁ ସାମାଜିକ ବା ପରମ୍ପରାଗତ ଭାବରେ ଯେ କିଛି ଗୁଡ଼ିଏ ମଣିଷର ଅତ୍ୟାବଶ୍ୟକୀୟ ଆବଶ୍ୟକତା ରହିଥାଏ, ତ ସେଇ ଆବଶ୍ୟକତା ଯେତେବେଳେ ପରିପୂରଣ ହୁଏ ନାହିଁ ପରମ୍ପରାଗତ ଭାବରେ ବା ସାମାଜିକ ଭାବରେ, ତାକୁ ଆମେ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ କହୁଛେ। ତା ସହିତ ଆରାମପ୍ରଦ ଅଭାବ। ଆରାମପ୍ରଦ ଅଭାବ କ'ଣ? ଜୀବନକୁ ସରଳ, ସୁନ୍ଦର ଏବଂ ସୁଖମୟ କରିବା ପାଇଁ, ଲକ୍ଜରୀ ଲାଇଫ୍ ଗୋଟେ ବଞ୍ଚିବା ପାଇଁ ଦ୍ରବ୍ୟ ଗୁଡ଼ାକର ପାଇବାର ଇଚ୍ଛାକୁ ଆମେ ଆରାମଦାୟକ ଅଭାବ କହିଥାଏ। ଯେତେବେଳେ ଆମର ସେ ଇଚ୍ଛା ଗୁଡ଼ାକ ପରିପୂରଣ ହୁଏ ନାହିଁ, ଇଚ୍ଛା ଶକ୍ତିକୁ ଆମେ ପରିପ୍ରକାଶ କରୁଛେ, କିନ୍ତୁ ସେଇଟା ଯେତେବେଳେ ପୁରା ପରିପୂରଣ ହୁଏ ନାହିଁ, ତାକୁ ଆମେ ଆରାମପ୍ରଦ ଅଭାବ ବୋଲି କହିପାରିବା। ବିଳାସ ଦ୍ରବ୍ୟଜନିତ ଅଭାବ କ'ଣ? ଯେଉଁ ସବୁ ଦ୍ରବ୍ୟ ଗୁଡ଼ାକ ବ୍ୟକ୍ତିବିଶେଷଙ୍କର ଅହମିକାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଏବଂ ଆଭିଜାତ୍ୟ ପ୍ରଦର୍ଶନ ନିମନ୍ତେ ପାଇବାକୁ ଇଚ୍ଛା କରିଥାଏ, ତାକୁ ଆମେ ବିଳାସ ଦ୍ରବ୍ୟ ଜନିତ ଅଭାବ କହିଥାଉ। ଯେଉଁ ଆମେ ବ୍ୟକ୍ତି ବିଶେଷ ମାତ୍ରକେ ଆମେ ଗୋଟେ ବିଳାସପୂର୍ଣ୍ଣ ଏବଂ ଆଭିଜାତ୍ୟପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଲକ୍ଜରୀ ଲାଇଫ୍, କେମିତି କମ୍ଫର୍ଟେବୁଲ୍ ଲାଇଫ୍ ଆମେ କରିପାରିବା, ଗୋଟେ ସେଲ୍ଫ ଏଷ୍ଟିମ୍, ସେଲ୍ଫ ପ୍ରାଉଡ଼ନେସ୍ ଭାବରେ ଆମେ କେମିତି ବଞ୍ଚିପାରିବା, ତାକୁ ଅହମିକାକୁ ସନ୍ତୁଷ୍ଟ କରିବା, ନିଜର ପ୍ରାଉଡ଼ନେସ୍କୁ ସାଟିସ୍ଫାଏ କରିବା ପାଇଁ ଯେତେ ଗୁଡ଼ିଏ ଇଚ୍ଛା ଆମେ ପ୍ରକାଶ କରୁଥାଏ ବା ବିଳାସ ବ୍ୟସନ ଆଭିଜାତ୍ୟ ସମ୍ପନ୍ନ ଜୀବନ ଧାରଣ ପାଇଁ ଯେଉଁ ସବୁ ଇଚ୍ଛା କରିଥାଏ, ତାକୁ ଆମେ ବିଳାସ ଦ୍ରବ୍ୟ ଜନିତ ଅଭାବ କୁହାଯାଇଥାଏ। ତ ଏଇ ଥିଲା ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thank you.